ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ। ଉତ୍ତରକାଶୀରେ ତୀବ୍ର ଜଳସ୍ରୋତରେ ବିଲୀନ ହୋଇଛି ଗାଁ ସହର। 2013 ପରେ ପୁଣି ଥରେ ଦେଖିବାକୁ ମିଳିଛି ଏପରି ଭୟଙ୍କର ଦୃଶ୍ୟ। ଆଖି ଆଗରେ ଜଳସ୍ରୋତରେ ଭାସି ଯାଉଛନ୍ତି ଲୋକେ, ଦୋକାନ ବଜାର। ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବର୍ତ୍ତମାନ ସୁଦ୍ଧା ଆଇଟିବିପିର ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ର ଚାରୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜରୁରୀ ବୈଠକ ହୋଇଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କ ମୃତ୍ୟୁ ସହ 50ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ହୋଇଥିବା ଘୋଷଣା ହୋଇଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଭୁଶୁଡ଼ି ପଡ଼ିବାରୁ ଏହା ତଳେ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ସେପରି କିଛି ଲୋକ ମଧ୍ୟ ବନ୍ୟାର ସ୍ରୋତରେ ଭାସି ଯାଇଥିବା ଆଶଙ୍କା କରାଯାଉଛି। ପ୍ରକୃତିର ତାଣ୍ଡବରୁ ହୋଟେଲଠାରୁ ଆରମ୍ଭ କରି ହୋମଷ୍ଟେ ଭଳି ବଡ଼ ବଡ଼ କୋଠା ମଧ୍ୟ ବର୍ତ୍ତି ନାହାନ୍ତି। 20ରୁ 25ଟି ହୋଟେଲ ଏବଂ ହୋମଷ୍ଟେ ପାଣିର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଏସ୍ଡିଆର୍ଏଫ୍ର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡ ସରକାର ଉଦ୍ଧାର କାର୍ଯ୍ୟରେ ଭାରତୀୟ ସ୍ଥଳ ସେନାର ସହାୟତା ଲୋଡ଼ିଛନ୍ତି। Bureau report, RCN Odia.